ଆରେ ଅରମାନ, ଦିନ ଥିଲା ମାର୍କେଟ ଯାଇଥିଲ, ଆସି ରାତି ହେଲାଣି, ତମେ ଆସିଲ, ଲିପା ଆସିନି କି?
କଣ କହିଲ ଭାଉଜ? ଲିପା ଏଯାଏ ଘରକୁ ଫେରିନି।
କଣ ହେଲା? ତମେ ଦି ଜଣ ସାଙ୍ଗ ହେଇ ମାର୍କେଟ ଯାଇଥିଲ, ତମେ ଆସିଲ, ହେଲେ ଲିପା କାଇଁ?
ନାଇଁ ଭାଉଜ, ମୁଁ ମାର୍କେଟରୁ ଫେରିକି ଦେଖିଲି ଲିପା ଗାଡିରେ ନଥିଲା। ମୁଁ ଭାବିଲି ଡେରି ହବା ଦେଖି ବୋଧେ ଘରକୁ ପଳେଇ ଆସିବ।
ଆରେ ଦେଖିଲୁ, ସେ ତ ଚାଲି ଆସିଲୁ କେମିତି? ସୁନେନା, ତମ ସେମାନେ ସାଙ୍ଗେ ଗଲନି?
ଆରେ ମୁଁ କଣ ଜାଣିଛି ଏମିତି ରାତି ଅଧରେ ଅଧା ରାସ୍ତାରେ ଝିଅଟାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିବ ବୋଲି? ଆଜିକାଲି ବେଳ କାଳ ଯାହା ହେଲାଣି, ତମେ ଝିଅଟାକୁ ଏକୁଟିଆ କେମିତି ଛାଡ଼ି ଦେଇ ଚାଲି ଆସୁଥିଲ?
ହଉ ଠିକ ଅଛି, ମୁଁ ଦେଖୁଛି ଲିପା କୋଉଠି ଅଛି।
ଭାଇ, ଚାଲ ମୁଁ ତ ସାଙ୍ଗେ।
What happened, sir? ଏତେ ରାତିରେ ଆପଣ ମୋ ବଙ୍ଗଲୋରେ?
ଆପଣ ଆୟୁଷ୍ମାନ ରାୟ ସାର୍?
ହଁ ସାର୍, ଏ ମୋ ୱାଇଫ୍ ମିସେସ୍ ସୁନେନା, ଏ ମୋ ସାନ ଭାଇ ଅରମାନ।
ଆଚ୍ଛା, ଲିପା ନାଁରେ ଗୋଟେ ଝିଅଟି ରହେ?
ହଁ, ଲିପା ଏଠି ରୁହେ। ସେ ଭାଇ ସହିତ ମାର୍କେଟ ଯାଇଥିଲା, ଭାଇ ତ ଫେରି ଆସିଲା, ହେଲେ ଲିପା ଏତେ ଘରକୁ ଫେରିନି। ମୁଁ ତ ଖୋଜିବାକୁ ବାହାରୁଥିଲି।
ହଁ ସାର୍, ଲିପା ମୋ ସାଙ୍ଗରେ ମାର୍କେଟ ଯାଇଥିଲା।
ଆଚ୍ଛା।
ହେଲେ ମୁଁ ତାକୁ ମାର୍କେଟରେ ନ ପାଇ ଏବେ ଆସି ଘରେ ପହଞ୍ଚୁଛି।
ମାର୍କେଟ ପଛପଟେ ଥିବା ସାଇକେଲ ଷ୍ଟାଣ୍ଡ ପାଖରେ ସେ ବେହୋସ ଅବସ୍ଥାରେ ପଡ଼ିଥିଲା।
ଆଜ୍ଞା।
କଣ ସାର୍, ଆପଣ ଏମିତି କଣ କହୁଛନ୍ତି? ଲିପା ଏବେ କୋଉଠି ଅଛି?
ହସ୍ପିଟାଲରେ।
What? ହସ୍ପିଟାଲରେ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ତା ଆଖିରେ ବିଷାକ୍ତ ପାଉଡର ପକେଇ ଦେଇଛି, ଆଉ ଯୋଉଥିପାଇଁ କି ତା ଆଖି ଦିଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ସାର୍, ଆପଣ ଏମିତି ସବୁ କଣ କହୁଛନ୍ତି? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା।
ଆଉ ଡକ୍ଟର କହିବା ଅନୁସାରେ ସେ ଆଉ କେବେ ବି ଦେଖିପାରିବନି। She is completely blind.
Sorry.
ହେ ଭଗବାନ, ଲିପା ଅନ୍ଧୁଣୀ ହେଇଯାଇଛି, ମୋ ମନ କିଛି କାମ କରୁନି। କୋଉ ହିସାବରେ ଝିଅଟା ଛାଡ଼ି ଦେଇ ଚାଲି ଆସିଲ? ଏବେ ଦେଖିଲ ତ ଲିପାର ସବୁ କଣ ହେଇଗଲା।
କଥାଟା ଖାଲି ଏତିକିରେ ସରିଯାଇନି। କେହି ଜଣେ ରେପ୍ କରି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛି।
It's impossible! ମୋ ଲିପାକୁ, ଓ ଗଡ୍!
ଆପଣଙ୍କ କମ୍ପାନୀର ମ୍ୟାନେଜର ମିଷ୍ଟର ସିଂ ମୋତେ ଇନଫର୍ମ କରିଥିଲେ, ଆଉ ଯୋଉଥିପାଇଁ କି ମୁଁ।